ଢେଙ୍କାନାଳରୁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଗ୍ୟାସ୍ ଲିକ୍ ଯୋଗୁଁ 17 ଜଣ ଗୁରୁତର ହୋଇଥିବା ନେଇ ଯାହା ସୂଚନା ବର୍ତ୍ତମାନ ସମୟରେ ଆସିଛି। ବ୍ଲାଷ୍ଟ ଫର୍ନେସ୍ରୁ ଏହି ଗ୍ୟାସ୍ ଲିକ୍ ହେଇଥିବା ନେଇ ଯାହା ବର୍ତ୍ତମାନ ସମୟରେ ତଥ୍ୟ ରହିଛି। ତେବେ ଯାହା ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, 17 ଶ୍ରମିକ ଗୁରୁତର ଭାବରେ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି ହୋଇଥିବା ନେଇ ଖବର ଆସୁଛି। ତ ବଡ଼ ଖବର ବର୍ତ୍ତମାନ ସମୟରେ ଯେ କେମିତି ଗ୍ୟାସ୍ ଲିକ୍ ଯୋଗୁଁ 17 ଜଣ ଗୁରୁତର ହୋଇଛନ୍ତି। ଢେଙ୍କାନାଳରୁ ଆସିଛି ଏହି ଖବର ବର୍ତ୍ତମାନ ସମୟରେ ଯାହା ଆପଣ ଦେଖୁଛନ୍ତି, ବ୍ଲାଷ୍ଟ ଫର୍ନେସ୍ରୁ ଗ୍ୟାସ୍ ଲିକ୍ ହୋଇଛି, ଯାହାଫଳରେ 17 ଜଣ ଗୁରୁତର ହୋଇଛନ୍ତି। 17 ଶ୍ରମିକ ଯାହାକି ଗୁରୁତର ହୋଇଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ବର୍ତ୍ତମାନ ସମୟରେ। ଏବଂ ଢେଙ୍କାନାଳ କଣ୍ଟାବଣିଆ ଟାଟା ଷ୍ଟିଲରେ ଘଟିଛି ଏହି ଅଘଟଣ। 17 ଗୁରୁତର, ବ୍ଲାଷ୍ଟ ଫର୍ନେସ୍ରୁ ଗ୍ୟାସ୍ ଲିକ୍ ହେବା ଫଳରେ 17 ଜଣ ଗୁରୁତର ହୋଇଛନ୍ତି, ତାଙ୍କୁ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯାହା ସୂଚନା ଆସୁଛି। ଢେଙ୍କାନାଳର ଏହି ଘଟଣା, ଢେଙ୍କାନାଳରେ ଯାହା ବର୍ତ୍ତମାନ ସମୟରେ ଖବର ଆସୁଛି ଯେ 17 ଜଣ ଗୁରୁତର ହୋଇଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କଣ୍ଟାବଣିଆ ଅଞ୍ଚଳରେ ଘଟିଛି ଯେଉଁ ଏହି ଘଟଣା, ବ୍ଲାଷ୍ଟ ଫର୍ନେସ୍ରୁ ହେଇଛି ଗ୍ୟାସ୍ ଲିକ୍, ଯେଉଁଥିରେ କି 17 ଜଣ ଗୁରୁତର ହୋଇଛନ୍ତି ବର୍ତ୍ତମାନ ସମୟରେ। ତ ଢେଙ୍କାନାଳରୁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଗ୍ୟାସ୍ ଲିକ୍ ଯୋଗୁଁ କୋଉଭଳି ଭାବରେ ଆହତ ହୋଇଛନ୍ତି ବର୍ତ୍ତମାନ ସମୟରେ ଯାହା ଆପଣ ଦେଖୁଛନ୍ତି ଶ୍ରମିକ 17 ଜଣ ଏବଂ ତାଙ୍କୁ ହସ୍ପିଟାଲରେ ବର୍ତ୍ତମାନ ସମୟରେ ଭର୍ତ୍ତି କରାଯାଇଛି। ଢେଙ୍କାନାଳ କଣ୍ଟାବଣିଆ ଟାଟା ଷ୍ଟିଲରେ ଘଟିଛି ଏହି ଅଘଟଣ। ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି, କଣ୍ଟାବଣିଆ ଟାଟା ଷ୍ଟିଲରେ ଅଘଟଣ ଘଟିଛି, ଯାହାଫଳରେ 17 ଜଣ ବର୍ତ୍ତମାନ ଯାହାକି ଗୁରୁତର ହେଇ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି। ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି ଯେ ଯେଉଁଭଳି ଭାବରେ ଢେଙ୍କାନାଳ କଣ୍ଟାବଣିଆ ଟାଟା ଷ୍ଟିଲରେ ଅଘଟଣ ଫଳରେ ଯାହା ବର୍ତ୍ତମାନ ସମୟରେ 17 ଜଣ ଗୁରୁତର ହୋଇଛନ୍ତି। ବର୍ତ୍ତମାନ ସମୟରେ ଅମ୍ବିକା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଅମ୍ବିକା, ଯାହା ସୂଚନା ଆସୁଛି ଯେ ଗ୍ୟାସ୍ ଲିକ୍ ଯୋଗୁଁ 17 ଜଣ ଶ୍ରମିକ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ପୁରା ଘଟଣାକ୍ରମ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କେତେବେଳେ ଘଟିଲା ଏ ଘଟଣା, କେମିତି ଘଟିଲା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଏ ଘଟଣା ଆଜି ଅପରାହ୍ନ 2:30 ବେଳେ ଭୂଷଣ ଯୋଉ ଟାଟା ଷ୍ଟିଲ୍ ଯୋଉ ରହିଛି ଆମର କଣ୍ଟାବଣିଆ, ସେ ଟାଟା ଷ୍ଟିଲର ତାଙ୍କର ଯୋଉ ବ୍ଲାଷ୍ଟ ଫର୍ନେସ୍ ରହିଛି, ସେ ବ୍ଲାଷ୍ଟ ଫର୍ନେସର 3ଟି ବ୍ଲାଷ୍ଟ ଫର୍ନେସର 2 ନମ୍ବର ବ୍ଲାଷ୍ଟ ଫର୍ନେସର ସେଠୁ ଗ୍ୟାସ୍ ଲିକ୍ ହେଇଛି, ଯାହାଫଳରେ କି ଯାହା ସୂଚନା ଆସୁଛି କି 17 ଜଣ ଲୋକ ସେଥିରୁ ଗୁରୁତର ଭାବରେ ପୋଡ଼ି ହୋଇଯାଇଛନ୍ତି, ଯାହା ସେମାନଙ୍କୁ ଅଶ୍ୱିନ ହସ୍ପିଟାଲକୁ ନିଆଯାଇଛି। ତେବେ ଯାହା ବର୍ତ୍ତମାନ ଯାହା ସୂଚନା ଆସୁଛି କି ତାଙ୍କ ଭିତରୁ 4 ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଏ ସୂଚନାକୁ ବର୍ତ୍ତମାନ ସୁଦ୍ଧା କମ୍ପାନୀ କର୍ତ୍ତୃପକ୍ଷ କ୍ଲିୟର କରିନାହାନ୍ତି ଯଦି ବା, କିନ୍ତୁ ସୂଚନା ଯାହା ଆସୁଛି 4 ଜଣ ତାଙ୍କ ଭିତରୁ ମୃତ୍ୟୁବରଣ କରିଛନ୍ତି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ବର୍ତ୍ତମାନ ସମୟରେ ଯେମିତି ଆପଣ ସୂଚନା ଦେଉଛନ୍ତି, ତେବେ 17 ଜଣ ଗୁରୁତର ହୋଇଛନ୍ତି, ମୃତକଙ୍କ ବା ଏଥିରେ କେହି ମୃତାହତ ହୋଇଛନ୍ତି କି ବର୍ତ୍ତମାନ ସମୟରେ ଅମ୍ବିକା ଜାଣିବାକୁ ଚାହିଁବୁ। ଏବଂ ଏଇ ଯେଉଁ ଘଟଣାଟି ଘଟିଗଲା, ବର୍ତ୍ତମାନ କେତେ ସଂଖ୍ୟାରେ ଯେଉଁମାନେ ଯେଉଁଭଳି ଭାବରେ ଆହତ ହୋଇଥିବା ନେଇ ସୂଚନା ଆସୁଛି ବା ଗୁରୁତର ରହିଥିବା ନେଇ ସୂଚନା ଆସୁଛି?
ରୂପେ ଏଥିରେ ତ ଗୁରୁତର ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସୁଛି 17 ଜଣ ଗୁରୁତର ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 4 ଜଣଙ୍କ ମୃତ୍ୟୁ ହୋଇଯାଇଥିବାର ଯାହା ସୂଚନା ଆସୁଛି। ତେବେ ଆମେ କହିପାରିବା କି ସେମାନଙ୍କୁ ପ୍ରଥମେ ତାଙ୍କର ଟାଟାର ଯୋଉ
ତ ବର୍ତ୍ତମାନ ଆମେ ଅମ୍ବିକା କହିପାରିବା ପୁରା କନଫର୍ମ ଯେ 4 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ଗୋଟେ ସ୍ପଷ୍ଟୀକରଣ ଆସୁଛି?
ସେ ଏଟା ଯାହା ସୂଚନା ଯାହା ଆସୁଛି, ହସ୍ପିଟାଲ କୁ ଯୋଉ ନେଲା ବେଳେ ତାଙ୍କର ମୃତ୍ୟୁ ହେଇଛି ବୋଲି ଯାହା ସୂଚନା ଆସୁଛି, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଆମେ ଯୋଗାଯୋଗ କରୁଛୁ, ସେ କୌଣସି ପ୍ରକାର ସୂଚନା ଦେଉନାହାନ୍ତି ଯେ ସେ 4 ଜଣ ମୃତ୍ୟୁ ବରଣ କରିଛନ୍ତି କି ନାହିଁ। କିନ୍ତୁ ନିଶ୍ଚିତ ରୂପେ ଏହା ଆଉ କିଛି ସମୟ ଭିତରେ କନଫର୍ମ ହୋଇଯିବ ଯଦି ସେମାନଙ୍କର ମୃତ୍ୟୁବରଣ ହୋଇଥିବ।
ନିହାତି ଆଉ ଗୋଟିଏ ପଟେ ଜାଣିବାକୁ ଚାହିଁବୁ ଯେ ଏଇ 17 ଜଣ ଯେମିତିକି ଆହତ ହୋଇଛନ୍ତି ବ୍ଲାଷ୍ଟ ଫର୍ନେସ୍ ଯାହାକି ଗ୍ୟାସ୍ ଲିକ୍ ଯୋଗୁଁ ଏଇ 17 ଜଣ ଗୁରୁତର ହୋଇଛନ୍ତି ଅମ୍ବିକା, ତେବେ ବର୍ତ୍ତମାନ ସମୟର ସ୍ଥିତି ନେଇ ମଧ୍ୟ ଆମେ ଜାଣିବାକୁ ଚାହିଁବୁ ଯେ କେମିତି ବର୍ତ୍ତମାନ ସମୟରେ ସ୍ଥିତି ରହିଛି ଆଉ ଯେଉଁ ଆହତମାନଙ୍କୁ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ କ'ଣ କୁହାଯାଉଛି?
ବର୍ତ୍ତମାନ ଯାହା ସୂଚନା ରହିଛି କି ଯୋଉ 17 ଜଣ ଗୁରୁତର ଭାବେ ପୋଡ଼ି ଆହତ ହୋଇଛନ୍ତି, ସମସ୍ତଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ସମସ୍ତଙ୍କୁ କଟକ ଅଶ୍ୱିନୀ ହସ୍ପିଟାଲକୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଯେହେତୁ ପାଖରେ ସେଭଳି କୌଣସି ହସ୍ପିଟାଲ ନାହିଁ ଯୋଉଠିକି ସେମାନଙ୍କୁ ଟ୍ରିଟମେଣ୍ଟ କରାଯାଇପାରିବ। ସେମାନଙ୍କୁ କଟକ ନିଆଯାଇଛି, ଅଶ୍ୱିନୀ ହସ୍ପିଟାଲ ସେମାନଙ୍କୁ ଚିକିତ୍ସା କରାଯାଉଛି।
ତ ନିହାତି ଭାବରେ ବର୍ତ୍ତମାନ କଟକ ସ୍ଥାନାନ୍ତର କରାଯାଇଛି ଶ୍ରମିକମାନଙ୍କୁ, ଯେମିତି ସୂଚନା ଦେଉଥିଲେ। ତେବେ ଆମ ପ୍ରତିନିଧି ଯାହା କହୁଥିଲେ, ସୂଚନା ରହିଛି 4 ଜଣଙ୍କର ମୃତ୍ୟୁ ହୋଇଛି ବୋଲି, କିନ୍ତୁ ବର୍ତ୍ତମାନ ସମୟରେ ସ୍ପଷ୍ଟୀକରଣ ଆସିନାହିଁ। ଆଉ କିଛି ସମୟ ପରେ ଯାହା ସ୍ପଷ୍ଟ ହୋଇଯିବ। ବର୍ତ୍ତମାନ ସମୟରେ ବ୍ଲାଷ୍ଟ ଫର୍ନେସରୁ କେମିତି ଗ୍ୟାସ୍ ଲିକ୍ ହେଇକି ଏଭଳି ଗୋଟିଏ ଘଟଣା ଘଟିଯାଇଛି। ଗୁରୁତର ରହିଛନ୍ତି ଶ୍ରମିକ, ତାଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ପଠାଯାଇଛି। ଧନ୍ୟବାଦ ଅମ୍ବିକା ତମାମ ସୂଚନା ପାଇଁ।